Welcome friends, welcome to my channel Siddheswari Das. Bag, ତ ସେ ସ୍ଲିଙ୍ଗ ବ୍ୟାଗ୍ ପାଇଁ ମୁଁ ଦେଖନ୍ତୁ ମାପଟା ଦେଇଛି। ୟାର ମାପ ଆମେ ନେବା, ଲମ୍ବାଟା ନେବା 20 ଇଞ୍ଚ। ତ ସେ 20 ଇଞ୍ଚରେ ମୁଁ ପ୍ରଥମେ ତାକୁ ଚିହ୍ନ ଦେଇଦେବି। ଦେଖନ୍ତୁ, ଇଏ ହେଲା ଆମର ବହୁତ ଭଲ ଭଲ ଜିନ୍ ପ୍ୟାଣ୍ଟ ଛୋଟ ହେଇଯାଉଛି କିମ୍ବା ଆଉ ୟୁଜ୍ରେ ଆସୁନି, ତାହେଲେ ଆମେ ତାକୁ ଏମିତି ବହୁତ ସୁନ୍ଦର ବ୍ୟାଗ୍ ବନେଇ ପାରିବା, ସ୍ଲିଙ୍ଗ ବ୍ୟାଗ୍ that ବି। ଦେଖନ୍ତୁ, ମୁଁ 20 ଇଞ୍ଚରେ ବର୍ତ୍ତମାନ ମାର୍କ କରିବି। ମାର୍କ କରିକି ସେଇ ପିସ୍ଟାକୁ ପ୍ରଥମେ କାଟି ନେବି। ସ୍ଲିଙ୍ଗ ବ୍ୟାଗ୍ ତ ଆଜିକାଲି ବହୁତ ପ୍ରକାର ମିଳିଯାଉଛି, ଠିକ୍ ଅଛି, ମାର୍କେଟରେ ବି ବହୁତ ଗୁଡ଼ା ଆଭେଲେବଲ୍ ହେଇଯାଉଛି ବହୁତ ସୁନ୍ଦର ଡିଜାଇନର। କିନ୍ତୁ ଆମେ ବି ଚାହିଁଲେ ଏଇ ଜିନିଷ ଗୁଡ଼ାକ, ଯେଉଁ ଜିନ୍ ପ୍ୟାଣ୍ଟ ଆମେ ଏତେ ଦାମ ଦେଇ କିଣି ଆଣୁ, ସେଗୁଡ଼ାକୁ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏଇପଟେ ଆମର ଡବଲ୍ ସିଲେଇ ଅଛି, ଯେଉଁ ମୋଟା ସିଲେଇ, ମୁଁ ସେପଟେ ନ କାଟିକି ଯେଉଁପଟେ ସିଙ୍ଗଲ ସିଲେଇ ଅଛି, ଯେଉଁଟା ଭିଜିବୁଲ୍ ହେଉନି ଯେଉଁ ଷ୍ଟିଚ୍ଟା, ମୁଁ ସେଇ ପାଖରେ କାଟିବି। ଆମର ଯେଉଁ ଡବଲ୍ ସିଲେଇଟା ମଝିରେ ଥାଏ, ସେଇଟା ଇଟସେଲ୍ଫ ଗୋଟେ ଡିଜାଇନ୍ ବନିଯିବ, ତ ତେଣୁ ସେଇଟା ସୁନ୍ଦର ଲାଗିବ। ତେଣୁ ମୁଁ ସେଇ ସିଲେଇଟାକୁ ରଖିନେଇଛି। ଆଉ ତାପରେ ଯେଉଁ ସିଙ୍ଗଲ ଷ୍ଟିଚ୍ଟା ଅଛି, ଯେଉଁଟା ଭିଜିବୁଲ୍ ହେଉନି ବାହାରକୁ ଯେଉଁ ଷ୍ଟିଚ୍ଟା, ସେଇପଟୁ ମୁଁ କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟ୍ରିମିଂ କରିନେଇଛି। ତାପରେ ଆମେ ନେବା 8.5, ଦରକାର ପଡ଼ିଲେ ଆମେ 9 ବି ନେଇପାରିବା ନିଜର ଜରୁରୀ ଅନୁସାରେ, କିନ୍ତୁ ମୁଁ ଏଇଠି 8 ଇଞ୍ଚରୁ 8ରୁ 8.5 ନେଇଛି। ତ ଏଇଟା ମୁଁ ମଝିରୁ ନେଇଛି, କାହିଁକିନା ଆମର କ୍ରସ୍ ଦୁଇ ସାଇଡ଼୍ରେ ଟିକେ କ୍ରସ୍ ଥାଏ। ତେଣୁ ମୁଁ ତାକୁ ମେକଅପ୍ କରିବା ପାଇଁ ମୁଁ ଏ ମଝିରୁ 8, 8 କିମ୍ବା 8.5 ଇଞ୍ଚ ନେଇପାରିବି। ଏମିତି ତ ଇଟସେଲ୍ଫ ଆମେ 20 ଇଞ୍ଚ ତାକୁ ଲମ୍ବା ନେଇଛେ, ସିଲେଇ ସହିତ ଆମେ ଆଉ ଟିକିଏ ଅଧିକା ବି ରଖିପାରିବା। ଦେଖନ୍ତୁ, ମଝିରେ ଆମର ଜିନ୍ ପ୍ୟାଣ୍ଟ ଗୁଡ଼ାକ ଟିକେ କ୍ରସ୍ ଆସେ। ସେ କ୍ରସ୍କୁ ଆମକୁ ମେକଅପ୍ କରିବା ପାଇଁ ଏମିତି ଟିକେ ଓଭରଲାପ୍ କରିକି ତା ଉପରେ ଷ୍ଟିଚ୍ ଦେଇଦେବା। ମୁଁ ଦେଖନ୍ତୁ ସେଇ ଅନୁସାରେ ମାପ ନେଇଛି। ସେ ଓଭରଲାପ୍ଟା କାଳେ ଆମର ଅସୁବିଧା କରିବ, ତେଣୁ ମୁଁ ତାକୁ ଫୋଲ୍ଡ କରିକି ମୁଁ 8.5 ନେଇଛି ଏବଂ ତାକୁ ବର୍ତ୍ତମାନ ଭଲ ଭାବରେ କାଟି ନେବି। ସାଇଜ୍ କରି ସବୁଆଡ଼ୁ 8.5 ରଖିକି ମୁଁ ତାକୁ କାଟି ନେଉଛି। ତ ଏଇ ଜିନ୍ ପ୍ୟାଣ୍ଟ ଗୁଡ଼ାକରେ ଆମେ ବହୁତ ପ୍ରକାର ବ୍ୟାଗ୍ ତିଆରି କରିପାରିବା, ତାର ବହୁତ କିଛି ୟୁଜେସ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଭିଡ଼ିଓ ଦେବି। ତ ପ୍ରଥମେ ମୁଁ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଓଭରଲାପ୍ କରିକି ତାକୁ ଷ୍ଟିଚ୍ କରୁଛି। ୟାକୁ ମୁଁ ପୁରା ଗୋଟିଏ ଲାଇନ୍ ଏକଦମ ପୁରା ଲାଇନ୍ଟା ମୁଁ ପକାଇଦେବି, ତାହେଲେ ସୁନ୍ଦର ଲାଗିବ। ସେ ପୁରା ଷ୍ଟିଚ୍ଟା ମୁଁ ପକାଇ ଦେଉଛି। ତାପରେ ଆମେ ଲାଇନିଂ କପଡ଼ା ନେବା ଏବଂ ସେଥିରେ ପକେଟ୍ ବି ନେବା। ବହୁତ ସୁନ୍ଦର ଭାବରେ ପକେଟ୍ ଗୁଡ଼ାକ ବି ଆସିବ। ଦେଖନ୍ତୁ, ଆକୁ ମୁଁ ଟୁ ଫୋଲ୍ଡ ପ୍ରଥମେ ସମାନ ସମାନ କରି କରିନେଇଛି। ପ୍ରଥମେ ଆମେ ଟୁ ଫୋଲ୍ଡ କରିକି ତାକୁ କାଟି ନେବା। ସେଇଟା ଆମର ମେନ୍ ଆପଣଙ୍କର ବ୍ୟାଗ୍ର ଯେଉଁ ଆମର ମେନ୍ ଚେନ୍ଟା ହେବ। ତାପରେ ଆମେ ନେବା ଆଉ ଦୁଇଟା ଛୋଟ ପକେଟ୍ କରିବା ଦୁଇ ସାଇଡ଼୍ରେ। ସେଇଟାକୁ ମୁଁ କ'ଣ କରିଛି, 3 ଇଞ୍ଚ ତଳକୁ ନେଇଛି। ଦେଖନ୍ତୁ, ମାପ ଦେଇଛି। ଏଇଟା ତ ଆମର ମେନ୍ ମିଡ଼ିଲ୍ ଚେନ୍ ପାଇଁ ଆମେ କାଟି ସାରିଲେ। ବର୍ତ୍ତମାନ 3 ଇଞ୍ଚ ତଳକୁ ମୁଁ ମାପ ଦେଇଛି। ତା ତଳେ ଯେଉଁ ପୋର୍ସନଟା ବାହାରିବ ଆମର, ସେଇଟା ସାଇଡ଼୍ ପକେଟ୍ ଗୁଡ଼ାକ ହେବ। ସେଥିପାଇଁ ମୁଁ ସେଇଠି କାଟି ନେଇଛି। ମୋର best out of waste ବହୁତ ଗୁଡ଼ିଏ ଜିନିଷ ମୁଁ କରିକି ଦେଇଛି। ମୋ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବେ ଏବଂ କମେଣ୍ଟ ବି କରିବେ। ଦେଖନ୍ତୁ, ମୁଁ ସେଇଠି ଗୋଟେ ଚେନ୍ ଏଇଭଳି ଭାବରେ ଏଇଠି ବି ମଝିରେ ଆମର ଯେଉଁଟା ମେନ୍ ଚେନ୍ ଆଣ୍ଡ ଆଉ ଗୋଟିଏ ବି ଆମର ସାଇଡ଼୍ ଚେନ୍ ଆସିଗଲା। ତ ଏଇ ତିନିଟାକୁ ବର୍ତ୍ତମାନ ଆମେ ଆଟାଚ୍ କରିନେବା। ଆଟାଚ୍ କରିନେବା ସତ, କିନ୍ତୁ ଦୁଇଟା ଯେଉଁ ସାଇଡ଼୍ ପକେଟ୍ରେ ଆମେ ଚାପ ଷ୍ଟିଚ୍ ଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠି ଡିଜାଇନ୍ ବି ଦେଇଦେଇଛି। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ମୁଁ ଯେଉଁ ଦେଖେଇଲି, ସେଇଟା ଆମର ଜିନ୍ ପ୍ୟାଣ୍ଟର ଯେଉଁ ମଝି, ବ୍ଲାକ୍ ଜିନ୍ ପ୍ୟାଣ୍ଟର ମଝିର ଯେଉଁ ମୁଁ କହିଥିଲି ଆପଣଙ୍କୁ ଡବଲ୍ ଷ୍ଟିଚ୍, ସେଇ ଡବଲ୍ ଷ୍ଟିଚ୍ର କପଡ଼ାଟା ସେଇଟା, ସେଇ ମୋଟା କପଡ଼ାଟା, ସେଇଟା ମୁଁ ଏମିତି ଡିଜାଇନ୍ କରିକି ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଦେଇଛି ଆପଣଙ୍କର, ମୋ ପାଖେ କିଛି ଲେସ୍ ଥିଲା, ମୁଁ ତାକୁ ଦୁଇ ପାଖରେ ମାନେ ଚାପ ଷ୍ଟିଚ୍ଟା ଦେଲା ପରେ ଦୁଇ ପାଖରେ ଯେଉଁ ଡିଜାଇନଟା ଦେଇଛି। ଆଉ ଏଇଠି ଦେଖନ୍ତୁ, ଭିତରେ ଆମେ ଅସ୍ତର କନାଟାକୁ ବି ମୁଁ ଯୋଡ଼ି ଦେଇଛି। ଏ ତିନିଟା ଲକ୍ ଏଇଠି ଆମେ ଲଗେଇ ନେବା। ଏଇଠି ଯେଉଁ ମୋ ଧୋତି କପଡ଼ାଟା ଦେଇଛି, ସେଇଟା ଏଇଭଳି ଭାବରେ ଷ୍ଟିଚ୍ ହେବ ଯେମିତିକି ସେଇଟା ଭିତରେ କିଛି ରଙ୍ଗ ଷ୍ଟିଚ୍ ଦେଖାଯିବନି, ସେ ଓଭରଲାପ୍ ହେଇକିରି ଚେନ୍ଟା ଦେଖାଯିବ। ସେଇଥିର ମୋର ଗୋଟେ କ୍ଲିପ୍ଟା ଆକ୍ଚୁଆଲି ରେକର୍ଡ଼ିଂ ହେଇପାରିଲା ନାହିଁ। ତାପରେ ଦେଖନ୍ତୁ, ମୁଁ ଏମିତି ବେଲ୍ଟ ସିଲେଇ ଦେଇଛି। ସେ ବେଲ୍ଟକୁ ଆମେ 3 ଇଞ୍ଚ, 3 ଇଞ୍ଚ ଲମ୍ବାରେ ଏଇ ବେଲ୍ଟ 3 3 ଟୋଟାଲ୍ 6 ଇଞ୍ଚେସ୍ରେ ଆମେ ସେ ବେଲ୍ଟଟାକୁ କାଟିବା। କାଟି ସାରିଲା ପରେ ସେ ବେଲ୍ଟଟା କେଉଁଠି ଆଟାଚ୍ ହେବ, ମୁଁ ଆପଣଙ୍କୁ କହିବି। ତାପରେ ଆମେ ତଳେ ଯେଉଁ କପଡ଼ାଟା ଦେବା, ସେଇ କପଡ଼ା ପାଇଁ ବି ଆମେ ଅନ୍ୟ ଗୋଟେ କପଡ଼ା ପ୍ୟାଣ୍ଟରୁ କାଟି ନେଇଛେ। କାଟିକି ମୁଁ ବି ତାକୁ ଯେମିତି ସାଇଜ୍ କରିବା କଥା ସେମିତି ସାଇଜ୍ କରି ନେଇଛି, ଆପଣଙ୍କୁ ଯେମିତି ପ୍ରଥମ ପିସ୍ରେ ଆମେ ବତେଇଲି। ତାପରେ ଆମେ ୟାକୁ ବହୁତ ଭଲ ଭାବରେ ଟ୍ରିମିଂ କରିସାରିବା ପରେ ମୁଁ ପଛପଟେ ମଧ୍ୟ ଆଉ ଗୋଟେ ପକେଟ୍ ଦେଇଛି। ସେଇଠି ବି ଆଉ ଗୋଟେ ପକେଟ୍ ଆମେ ଦେବା। ଦେଖନ୍ତୁ, ମୁଁ ସେଇଟାକୁ ବି ସେମିତି ହିଁ କାଟି ନେଇଛି। ତାପରେ ସେଇଠି ଗୋଟେ ଚେନ୍ଟେ ଆମେ ଆଟାଚ୍ କରିବା। ସେଇଠି ଚେନ୍ଟା ଆଟାଚ୍ କରିକି ତା ପଛପଟେ ମଧ୍ୟ ଅସ୍ତର କପଡ଼ାଟାକୁ ଆଟାଚ୍ କରିକି ପକେଟ୍ କରିନେବା। ତାପରେ ଦେଖନ୍ତୁ, ମୁଁ ବେଲ୍ଟ ବି ତିଆରି କରିବି ଏବଂ ଏଇ ଯେଉଁ ଛୋଟ ଛୋଟ ବେଲ୍ଟ କାଟିଛି, ସେଇଥିରେ ରିଙ୍ଗ ଭର୍ତ୍ତି କରିକି ମୁଁ ସାଇଡ଼୍ରେ ଦେବି। ଏତିକି କଥା ଆପଣ ମନେ ରଖନ୍ତୁ, ଯେଉଁ ଧୋତି କପଡ଼ାଟା ଆମେ ଯେଉଁ ପ୍ରଥମ ଯେଉଁ ଆମର ମେନ୍ ଫ୍ୟାବ୍ରିକ୍ରେ ଆମେ ଯେଉଁ ଦେଇଛେ, ସେଇଟା ଯେମିତି ଭିତର ପଟୁ କୌଣସି ରଙ୍ଗ ଷ୍ଟିଚ୍ ନ ଦେଖାଯିବ, ସେଇ ଉପାୟରେ ଆମେ ତାକୁ ଷ୍ଟିଚ୍ କରିବା। ଦେଖନ୍ତୁ, ଏଇଟା ସେଇଟା ଆଟାଚ୍ ହେଇଯିବ। ଆଟାଚ୍ ହେଲା ପରେ ଆମର ପଛପଟୁ ବି ଗୋଟେ ପକେଟ୍ ତିଆରି ହେଇଯିବ। ହେଲେ ଏଇଟା ବହୁତ ଫିନିସିଂ ଲାଗିବ ଏକଦମ। ମୋ ପାଖେ ଯେଉଁ ଆପଣଙ୍କୁ ଯେମିତି କହିଲି କିଛି ଲେସ୍ ବି ଥିଲା, ସେ ଲେସ୍କୁ ବି ମୁଁ ଧୋତି କପଡ଼ାକୁ ଅଲଗା କରିକି, ଧୋତି କପଡ଼ା ଯେତେବେଳେ ମୋ ଭିତରେ ଦେଇଛି, ସେ ଧୋତି କପଡ଼ାକୁ ଅଲଗା କରିକିରି ମୁଁ ଗୋଟିଏ ପରସ୍ତ କପଡ଼ାରେ ସେ ଲେସ୍ ଗୁଡ଼ିକୁ ସିଲେଇ କରିଛି। ଏବଂ ଯେମିତି ଆପଣଙ୍କୁ କହିଲି, ଜିନ୍ର ଯେଉଁ ମୋଟା ମୋଟା ହେଇକି ଥାଏ ସେ ଯେଉଁ ମଝି ଷ୍ଟିଚ୍ ଗୁଡ଼ାକ, ତାକୁ ମୁଁ ଫୋପାଡ଼ିନି, ତାକୁ ମୁଁ ଏମିତି ୟୁଜ୍ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ଯୋଡ଼ିବାକୁ ଆରମ୍ଭ କଲିଣି। ମୋର ସେ ପକେଟ୍ ଲଗା ସରିଗଲା, ମୁଁ ତାକୁ ଏବେ ଯୋଡ଼ୁଛି। ଆମେ ଏଇଭଳିଆ ଚାରିପଟେ ଷ୍ଟିଚ୍ ଦେଇଦେବା। ଦେଲା ବେଳକୁ ଦେଖନ୍ତୁ, ଯେଉଁ ମୁଁ ରଖିଥିଲି ଛୋଟ ବେଲ୍ଟ ଯେଉଁ ତିଆରି କରିଥିଲି, ସେଇ ବେଲ୍ଟରେ ମୁଁ ଏ ରିଙ୍ଗଟା ଭର୍ତ୍ତି କରିବି। ଯେଉଁ ରିଙ୍ଗଟିଟା ଆପଣଙ୍କୁ ଦେଖାଯାଉଛି, ସେ ରିଙ୍ଗଟାକୁ ଭର୍ତ୍ତି କରିକି ସେଇ ରିଙ୍ଗଟାକୁ ମୁଁ ଭିତର ପଟୁ ଏଇ ଯେଉଁ ଚେନ୍ ଯେଉଁ ଦେଇଛି, ମେନ୍ ଚେନ୍, ସେ ମେନ୍ ଚେନ୍ର ମଝିରେ ମୁଁ ତାକୁ ଦେଉଛି। ଦେଇକି ତା ଉପରେ ମୁଁ ଷ୍ଟିଚ୍ କରିନେବି। ଦେଖନ୍ତୁ, ତା ଭିତରେ ଆମେ ରଖିବା। ତାପରେ ଆମେ ତାକୁ ଷ୍ଟିଚ୍ କରିନେବା। ସେଇ ଜାଗାରେ ଆମେ ଟିକେ ଧୀରେ କରି ସିଲେଇ କରିବା, କାହିଁକିନା ଛୁଞ୍ଚି ଭାଙ୍ଗିବାର ବହୁତ ଚାନ୍ସେସ୍ ଥାଏ। ସେଇ ଯେଉଁ ରିଙ୍ଗରେ ଆମେ ବେଲ୍ଟ ଲଗାଇବା, ସେଟା ବେଲ୍ଟ ଲଗାଇବା ପାଇଁ ଯେମିତି ରେଡ଼ିମେଡ଼୍ ଷ୍ଟାଇଲ୍ରେ ଏଇଟା ବନା ହେଇଛି। ତାପରେ ପୁଣି ଆଉଥରେ ଆମେ ତା ଚାରିପଟେ ଯେଉଁ ଦୁଇଟା ଯାକ କପଡ଼ାକୁ ରାଇଟ୍ ସାଇଡ଼୍ରେ ରଖିକିରି, ରଙ୍ଗ ସାଇଡ଼୍ ବାହାରେ ରହିବ, ଦୁଇଟା ରାଇଟ୍ ସାଇଡ଼୍ ତାର ଫେସ୍ ଟୁ ଫେସ୍ ରହିବ। ତାପରେ ଆମେ ତାକୁ ଷ୍ଟିଚ୍ କରିନେବା। ତ ଚାରିପଟେ ଆମେ ଭଲ ଭାବରେ ଷ୍ଟିଚ୍ କରିସାରିଲା ପରେ ଆଉ ଗୋଟିଏ ରିଙ୍ଗ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ରିଙ୍ଗ ଆଉ ଗୋଟେ ସାଇଡ଼୍ରେ ବି ସେ ଲାଗିବ। ଦେଖନ୍ତୁ, ଏଇଟା ଏମିତି ଭିତରକୁ ରହିବ। ଏଭଳିଆ ଚେନ୍ରେ ଫିକ୍ସ କରିଦେବା ଆମେ ପ୍ରଥମରୁ ବି ଭଲ, ନହେଲେ ପ୍ରଥମରୁ ବି ଷ୍ଟିଚ୍ ପକେଇକି ଆମେ ତାପରେ ଚାରିପଟେ ଷ୍ଟିଚ୍ ଦେଇପାରିବା। ଯେଉଁମାନେ ବିଗିନର୍ସ, ସେମାନେ ସେଭଳିଆ କରିପାରିବେ। ଦେଖନ୍ତୁ, ମୁଁ ଏଠି ପିନ୍ ଅପ୍ କରିଦେଇଛି। ତାପରେ ମୁଁ ତାକୁ ଏମିତି ଲମ୍ବାରେ ଷ୍ଟିଚ୍ କରିନେବି। ତାପରେ ଦେଖନ୍ତୁ, ମୋତେ ଏ ଭିତର ପଟେ ରଙ୍ଗ ସାଇଡ଼୍ରେ ଏଭଳିଆ ସିଲେଇ ଦେଖାଗଲେ ଭଲ ଲାଗେନି, ଫିନିସିଂ ଲାଗେନି। ତେଣୁ ମୁଁ ଏମିତି 1.5 ଇଞ୍ଚରେ ମୁଁ ଧୋତି କପଡ଼ା କାଟି ନେଇଛି। ତାପରେ ତାକୁ ମୁଁ ଏଇଭଳିଆ ଷ୍ଟିଚ୍ କରିବି, ଯେମିତିକି ଚାରିପଟ ଷ୍ଟିଚିଂ କିଛି ଦେଖାଯିବନି ଏବଂ ଏ ଯେଉଁ ଚେନ୍ ଗୁଡ଼ାକ ଅଛି, ସେ ଚେନ୍ ଗୁଡ଼ାକ ବି କେବେ ବି ସେଇ ଲକ୍ ଗୁଡ଼ାକ ବାହାରି ଯିବନି, ଷ୍ଟ୍ରଙ୍ଗ ହେଇକି ରହିବ। ତେଣୁ ମୁଁ ତାକୁ ଏଇଭଳିଆ କରିନିଏ। ଏବଂ ପ୍ରଥମେ ଆମେ ଏମିତି ଦୁଇ ପରସ୍ତ କରି ତାକୁ ସିଲେଇ ନେବା, ସେଥିରେ ଜଏଣ୍ଟ କରିନେବା। ତାପରେ ଆମେ ତାକୁ ଫୋଲ୍ଡ କରିବା। ଯେଉଁ କର୍ଣ୍ଣର ଗୁଡ଼ାକ, ସେଇଠି ଆମେ ଗୋଟିଏ ପ୍ଲିଟ୍ ବସେଇକିରି ତାକୁ ଟିକେ ସେଟ୍ କରିନେବା। ଆଇଦର ସ୍କ୍ରୁ ଡ୍ରାଇଭରରେ କିମ୍ବା ବଡ଼ ଛୁଞ୍ଚିରେ ଆମେ ତାକୁ ଟିକେ ସେଟ୍ କରି ନେଇକି ପୁଣି ଆଉ ଥରେ ଆର ପଟକୁ ଆମେ ଆଟାଚ୍ କରିପାରିବା ସେ କପଡ଼ା। ତାପରେ ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିଦେଇକି ତାକୁ ଆମେ ଚାରିପଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ଯେଉଁ ମଝି ଯେଉଁଟା ମେନ୍ ଚେନ୍ଟା, ଆମେ ସେ ମେନ୍ ଚେନ୍ ପଟୁ ଏଇ ସବୁତକ ଓଲଟେଇ ଦେବା। ଓଲଟେଇକି ସେ କର୍ଣ୍ଣର ଗୁଡ଼ାକ ଯେତେବେଳେ ବାହାରିବନି, କାଳେ ପୁରା କୋଣ ନ ଆସିବ, ସେଇଥିପାଇଁ ଆମେ କ'ଣ କରିବା, କିଛି ଗୋଟେ ସ୍କ୍ରୁ ଡ୍ରାଇଭର କିମ୍ବା ମୋଟା ଛୁଞ୍ଚିର ବ୍ୟବହାରରେ ଆମେ ତାକୁ କୋଣ ଗୁଡ଼ାକ ବାହାର କରିନେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୋର ଚାରିପଟୁ ପକେଟ୍ ଗୁଡ଼ାକ ସବୁ ରେଡ଼ି ହେଇଯାଇଛି। ତାପରେ ଆମେ ଏଥିରେ ଚୁମ୍ବକ ଦେବା। ଚୁମ୍ବକ ଆମେ ଯେଉଁ ଲାଷ୍ଟରେ ଯେଉଁ ଲଗେଇଥାଉ ନା, ପ୍ରଥମେ ଆମେ ବେଲ୍ଟ କରିନେବା, ତାପରେ ମୁଁ ଆପଣଙ୍କୁ ଚୁମ୍ବକ କଥା ଦେଖାଉଛି। ବେଲ୍ଟ ଦେଖନ୍ତୁ, ଯେଉଁ ରେଡ଼ିମେଡ଼୍ ବେଲ୍ଟ ଆସୁଛି, ମୁଁ ଏଇଠି ରେଡ଼ିମେଡ଼୍ ବେଲ୍ଟ ନେଇଛି। ମୁଁ 40 ଇଞ୍ଚେସ୍ ନେଇଛି ଏଇଠି। ଆପଣ ଦରକାର ପଡ଼ିଲେ 45 ପର୍ଯ୍ୟନ୍ତ ବି ନେଇପାରିବେ, କାହିଁକିନା ମୁଁ ଏଇଠି ଆଡ଼ଜଷ୍ଟମେଣ୍ଟ କ୍ଲିପ୍ ଲଗେଇବି। ଦେଖନ୍ତୁ, ସେ ରେଡ଼ିମେଡ଼୍ ବେଲ୍ଟ ଉପରେ ମୁଁ ଏ ଲେସ୍ଟାକୁ ଦେଇଦେଇଛି, ଯାହାଫଳରେ କି ସେଇ ଯେଉଁ ଠିକ୍ ଏଇ କଲର୍ ମ୍ୟାଚିଂ କଲର୍ ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଯେଉଁ ବେଲ୍ଟରେ ଆଡ଼ଜଷ୍ଟମେଣ୍ଟଟା ଲଗେଇଛି ଏବଂ ଏବଂ ଆର ପଟେ ମୁଁ ତାକୁ ସେମିତି ଯେଉଁ ରିଙ୍ଗ ଭିତରେ ଭର୍ତ୍ତି କରିକି, ଏଇ ଯେଉଁ ରିଙ୍ଗ ସେଇଟା ତ ଆଡ଼ଜଷ୍ଟମେଣ୍ଟ ଲଗେଇଛି, ଆଉ ସେ ଆର ପଟ ବେଲ୍ଟରେ ମୁଁ ଯେଉଁ ରିଙ୍ଗଟା ଲଗେଇଥିଲି, ସେ ରିଙ୍ଗ ଭିତରେ ଆଟାଚ୍ କରିକି ତାକୁ ପୁଣି ଷ୍ଟିଚ୍ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆଡ଼ଜଷ୍ଟମେଣ୍ଟ ବି ହେଇଗଲା। ବର୍ତ୍ତମାନ ମୁଁ ଏଠି ଚୁମ୍ବକ ଲଗେଇବି। ଆମେ ଯେଉଁ ଟିକ୍ ଟାକ୍ ଚୁମ୍ବକ ଆମର ଯେଉଁ ରେଡ଼ିମେଡ଼୍ ବ୍ୟାଗ୍ରେ ଆପଣ ଦେଖିଥିବେ, ମୁଁ ସେଇଟାକୁ ଆଟାଚ୍ କରିବି ସେଇଠି। ତ ସେଇଟା ଆଟାଚ୍ କରିସାରିଲି, ସେଇଟା ଆଡ଼ଜଷ୍ଟମେଣ୍ଟ ବି ମୋର ହେଇ ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ରେଡ଼ିମେଡ଼୍ ବ୍ୟାଗ୍ ପରିକା ବ୍ୟାଗ୍ଟା ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ବହୁତ ଗୁଡ଼ିଏ ଜିନ୍ ପ୍ୟାଣ୍ଟରୁ ବନେଇଛି। ଆପଣ ବି ବନେଇବେ, କେମିତି ଲାଗିଲା ଜଣେଇବେ।